କନ୍ଧମାଳରେ ପୃଥକ ପୃଥକ ଦୁଇଟି ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଚାରିଜଣ ଗୁରୁତର ଆହତ। ଆଜି ସକାଳେ ଦାରିଙ୍ଗବାଡ଼ିଠାରୁ ଫୁଲବାଣୀ ଆସୁଥିବା ଯାତ୍ରୀବାହୀ ବସ୍ ହେଲା ଏସ୍କର୍ଟ ଯାତ୍ରୀଙ୍କୁ ନେଇ ଫୁଲବାଣୀ ଆସୁଥିବା ବେଳେ ବିଶିପଡ଼ା ଛକ ବୁଲାଣିଆ ରାସ୍ତାରେ ସାମ୍ନା ପଟୁ ଆସୁଥିବା ଗୋଟିଏ ପିକଅପ୍ ଭ୍ୟାନ୍ ସହିତ ମୁହାଁମୁହିଁ ଧକ୍କା ହେବା ଫଳରେ ଚାରିଜଣ ଗୁରୁତର ଅବସ୍ଥାରେ ସ୍ଥାନୀୟ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଏହି ଯାତ୍ରୀବାହୀ ବସ୍ରେ 10ରୁ ଉର୍ଦ୍ଧ୍ୱ ଯାତ୍ରୀ ଥିଲେ। ସେଭଳି ଗତ ବିଳମ୍ବିତ ରାତିରେ ଓଏସ୍ଆର୍ଟିସି ବସ୍ ଧକ୍କାରେ ଜଣେ ମୋଟର ସାଇକେଲ ଚାଳକର ମୃତ୍ୟୁ ହୋଇଛି। ଫୁଲବାଣୀ ସଦର ଥାନା ଅନ୍ତର୍ଗତ ପଖାନଗାଁ ପଞ୍ଚାୟତ ନିକଟରେ ଘଟିଛି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୃତକ ସାରଙ୍ଗଡ଼ ପୁରୁଣା ସାହିର ଗୌରଚନ୍ଦ୍ର ନାୟକ ହୋଇଥିବା ସୂଚନା ମିଳିଛି। ତେବେ ସୂଚନା ପ୍ରକାରେ ଗୌରଚନ୍ଦ୍ର ନାୟକ କୌଣସି କାମରେ ଫୁଲବାଣୀ ଯାଇଥିଲେ। ସେଠାରୁ ଆଜି ସକାଳୁ ନିଜ ଗାଁ ସାରଙ୍ଗଡ଼ ଅଭିମୁଖେ ଫେରୁଥିବା ବେଳେ ବ୍ରହ୍ମପୁରରୁ ବରଗଡ଼ ଯାଉଥିବା ଏକ ଓଏସ୍ଆର୍ଟିସି ବସ୍ ପଖନଗାଁ ପଞ୍ଚାୟତ ନିକଟରେ ଗୌରଚନ୍ଦ୍ରକୁ ଆଗ ପଟରୁ ଧକ୍କା ଦେଇଥିଲେ। ଫଳରେ ଗୌରଚନ୍ଦ୍ରଙ୍କ ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ଏହି ଖବର ପାଇ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଓଏସ୍ଆର୍ଟିସି ବସ୍କୁ ଜବତ କରିବା ସହିତ ଡ୍ରାଇଭରକୁ ଥାନାରେ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ଅନ୍ୟପଟେ ଦୁର୍ଘଟଣାରେ ପ୍ରାଣ ହରାଇଥିବା ଗୌରଚନ୍ଦ୍ର ନାୟକଙ୍କ ଶବକୁ ବ୍ୟବଚ୍ଛେଦ ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛି। କନ୍ଧମାଳରୁ ରମେଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।